Friends, welcome back to my YouTube channel Sanjay Vlog. ସାଙ୍ଗମାନେ, ଆଜି ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ଗାଇସ୍, ଦେଖିପାରୁଥିବ ମୁଁ ଯେନ୍ ଠିଆ ହେଇଛି, ଏଇଟା ଆମର ଟ୍ରାକ୍ ନିହେ ପଡ଼ିନେ, ଯେନ୍ଟା ଆମର ଏବେ ମାଟି ପଡ଼ିଛି ଖାଲି, ଯେନ୍ଟା ଆମର ଏଇଠି ମାଟି ପଡ଼ିଛି ଖାଲି। ତାପରେ ମେଟାଲ ପଡ଼ବା, ତାପରେ ଆମର ପିଲର ପଡ଼ିକି ତାପରେ ଟ୍ରାକ୍ ପଡ଼ବା। ତାର ସାଇଡ଼୍ରେ ଆମର ଏଇଠି ଚାଲିଛେ କାମ, ଯେନ୍ଟା ଆମର ରୋଡ଼ଟା, ଯେନ୍ଟା ଆମର ରେଲୱେ ଷ୍ଟେସନ ପୁରା, ଯେନ୍ଟା ଆମର ପ୍ଲାଟଫର୍ମରୁ ସିଧା ଆମର ପଡ଼ିଆ ପାଖେ ଆମର ଲାଇନ୍ ଲାଗାବା, ଯେନ୍ଟା ଆମର ପ୍ଲାଟଫର୍ମରୁ ସିଧା ପଡ଼ିଆକେ NH ଅଛେ, ସେଟା ଏଇଠି ପୁରା କାମ ଚାଲିଛେ। ତ ଦେଖିପାରୁଥିବ ପଛରେ JCB ଲାଗିଛେ ଗୋଟେ, ଆଉ ସାଇଡ଼୍ ବି ଗୋଟେ ରୋଲର ଲାଗିଛେ, ଆଉ ଡମ୍ପର ବି ମାଟି ପକେଇକି ଏବେ ଗଲା ଦୁଇ ଟ୍ରିପ୍। ତ ତାର ସହିତ ଏବେ ରୋଡ଼ ଚଉଡ଼ା କରୁଛନ୍। ତ ମୁଇଁ ତାଙ୍କୁ ବ୍ୟାକ୍ କ୍ୟାମେରା ଅନ୍ କରି ଦେଖେଇବି। ତ ଚାଲ, ଭିଡ଼ିଓ ଷ୍ଟାର୍ଟ କରିବା ଆଗରୁ ଭିଡ଼ିଓ ଗୋଟେ ଲାଇକ୍ କର ଆଉ ଚ୍ୟାନେଲକେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଅଲ୍ କରିଦିଅ। ଚାଲ, ଡେରି ଭିଡ଼ିଓ ଆଗକୁ ବଢ଼, let's go. ସାଙ୍ଗମାନେ, ଦେଖ ଆମ ରୋଡ଼ ଚଉଡ଼ା ଯେନ୍ଟା ହଉଛେ, ସିଧା ଆମର ରେଲୱେ ଷ୍ଟେସନକେ ପୁରା ପହଞ୍ଚବା। ଏ ରୋଡ଼ଟା ଯିବା ଆସିବା ଲାଗି ପୁରା ସୁବିଧା ହେବା। ତାର ବାହାରେ ଆମର ରୋଡ଼ଟା ଯେନ୍ ବାହାରିଛେ, ଏଇଟା ସବୁ ଆମର ଗୁଡ଼ପଡ଼ା ଆଡ଼େ ବି ବାହାରିଛେ ରୋଡ଼ଟା। ଦେଖ, ଏପଟେ ଯେନ୍ ଆମର ବି ଟ୍ରାକ୍ ନିଏ ପଡ଼େ ସେଟା। ଏଇ ଭିଡ଼ିଓଟା ତ ମୁଇଁ ସର୍ଟ ଭିଡ଼ିଓରେ ତାଙ୍କୁ ଦେଖେଇଥିଲି ଟିକେ, ବଟ୍ ଏବେ ଦେଖ ପୁରା ଭଲସେ। ଦେଖ କେମିତି କାମ ଚାଲିଛି। ଏଇଟା ରୋଡ଼ ଚଉଡ଼ା କରାଯାଉଛି, ମାଟି ପକେଇ ସାରିଲେନ କେତେଟା, ଏବେ ଆଉ ଗୋଟେ ମାଟି ଆଣିଛେ ଟ୍ରିପ୍ରେ, ଦେଖିପାରୁଛ। ଏବେ JCBରେ ଏଇଠି ଏବେ JCBରେ କାମ ଚାଲିଛେ, ମାଟି ସାଇଜ କରୁଛନ୍। ଦେଖ, ତାର ସହିତ JCB କାମ ସରିଲେ ତାପରେ ପୁଣି ରୋଲର କାମ ଚାଲବା। ଆଉ ସେପଟେ ଦେଖ, ଏବେ ମାଟି ପକାବା। ଆର୍ ଏପଟେ ଦେଖ, ଟ୍ରାକ୍ ନିଏ ପଡ଼େ, ଏଇଟା ଆମର ସେଆଡ଼େ ମୋର ମେଟାଲ ପଡ଼ି ସାରିଲାନ, ଟ୍ରାକ୍ କାମ ଚାଲିଛେ ବି। ତାର ଏପଟେ ଏଇଟା ହଉଛି ଆମର ସରସରା ପଡ଼ିଆ। ଏଇଟା ଆମର ପୁଲଟା ଏନୁ 300 ମିଟର ଆମର ସିଧା ମେନ୍ NH ଯେନ୍ ଅଛେ, ସେନୁ ସେ କାମ ତ ଚାଲବା। 300 ମିଟର ଯେନ୍ ଅଛେ, ସେ କାମ ନେଇ ଚାଲେ ତ ବହୁତ ଜଲ୍ଦି ଚାଲବା ଏଇଟା। ଇଆଡ଼ୁ ଆମର ଏପଟୁ ଆଗ ଆରମ୍ଭ ହେଇଯାଉଛି। ଯେନ୍ଟା ଆମର କାମ ଏଥିଲାଗି ତ ହେଇଛେ କି ଆମର ଯେନ୍ NHଟା ଅଛେ, ସେ NH ଯେନ୍ ବ୍ରିଜ୍ କାମ ତିଆରି ହଉଛେ, ସେ ବ୍ରିଜ୍ଟା ପୁରା କମ୍ପ୍ଲିଟ୍ ହେଲେ ଯାଇକି ତ ତାର୍ ପରେ ଯାଇକି ଆମର ଏନେ ଟ୍ରାକ୍ ପଡ଼ବା। ତ ଏବେ ଦେଖିପାରୁଛ ସାଇଡ଼୍ରେ ମାଟି ପର୍ଯ୍ୟନ୍ତ ପକାଉଛନ୍ତି ଯେ। ଦେଖ, ତା ସହିତ ଏପଟେ ଦେଖେଇଦେବି, ଚାଲ, କେନେ କାଣା କାମ ଚାଲିଛେ, ଆହୁରି କେତେକୁ ଆମର ଟ୍ରାକ୍ ଆସିଛେ ଯେ। ମୁଁ ଏବେ ପହଞ୍ଚିଗଲି, ଦେଖିପାରୁଛ ଆମର ଯେନ୍ଟା ଏଇଠି ତ କାମ ଚାଲିଛେ, ଆମର ମେଟାଲ କାମ। ଦେଖିପାରୁଛ, ଏଇନେ ମେଟାଲ ପଡ଼ି ସାରିଲାନ। ଆମର ଏପଟେ ବି ନିଏ ପଡ଼େ, ଆଉ ଏପଟେ ପଡ଼ିଛେ। ଯେନ୍ଟା ଆମର ଇନୁ ଯେନ୍ ମେଟାଲ ପଡ଼ିଛେ ଆମର ପଡ଼ିଆ ତକ୍ 150 ମିଟର, ଆଉ ସେ ପଡ଼ିଆରୁ ଯେନ୍ ପୁଲ ଅଛେ, ପୁଲରୁ ସେ ମେନ୍ NH ତକ୍ ସେଟା ପୁଣି 150 ମିଟର, ମ୍ୟାକ୍ସିମମ୍ ଦୁଇଟା ମିଶେଇକି 300 ମିଟର ବାକି ଅଛେ, ଯେନ୍ଟା ଆମର ବ୍ରିଜ୍ କାମ ଲାଗି ଅଟକି ଅଛେ। ଯେତେବେଳେ ବ୍ରିଜ୍ କାମ କମ୍ପ୍ଲିଟ୍ ହେଇଯିବା, ତା ସହିତ ଆମର ମେଟାଲିଂ ବି ପକେଇଦେବେ, ତା ସହିତ ମେଟାଲିଂ ପକେଇକି ଟ୍ରାକ୍ ପକାଇବେ, ଆମର ପିଲର ପକେଇକି ଟ୍ରାକ୍ ପକାଇବେ। ତ ଦେଖିପାରୁଛ, ଏଇପଟେ ବି ଆମର ଅଛେ, ପିଲର ଯାକ ଅଛେ, ରଖା ହେଇଛେ ସାଇଡ଼୍ରେ। ଆହୁରି ଇନେ ମେଟାଲ ପକାବା, ମେଟାଲ ନିହେ ପଡ଼େ। ଦେଖିପାରୁଛ, ଦେଖ, ମେଟାଲ ଅଛି ବହୁତ। ଦେଖ, ଆହୁରି ଟ୍ରାକ୍ ସାଇଡ଼୍ରେ ରଖା ହେଇଛେ, ଦେଖିପାରୁଛ। ଆହୁରି ନେଇ କାମ ଚାଲେ, ଯେତେବେଳେ କାମ ସରବା ତାର ଭିଡ଼ିଓ ବି ଆଣିବି। ତ ମୁଇଁ ବ୍ୟାକ୍ କ୍ୟାମେରା ଆଣିବି, ଦେଖାଉଛି ବଢ଼ିଆ ସେ, ଦେଖିପାର ତମେମାନେ। ଠିକ୍ ଅଛି, ଦେଖ, ଏଇଟା ଆମର ମେଟାଲ ପଡ଼ିଛେ, ତାରପରେ ପିଲର ପଡ଼ିଛେ, ତ ଏଇଟା ସାଇଜ୍ ନେଇ କରା ହୁଏ। ଆର୍ ଦେଖିପାରୁଥିବ ସାଇଡ଼୍ରେ ଆମର ଟ୍ରାକ୍ ଯାକ ଅଛେ, ଯେନ୍ଟା ଆମର ମେଟାଲ ସରିଛେ, ତାପରେ ପିଲର ପଡ଼ିଛେ, ଏପରେ ଟ୍ରାକ୍ ବି ରଖା ହେଇଛେ। କାହିଁ ଆମର ବ୍ରିଜ୍ କାମ ଲାଗି ଟିକେ ଅଟକି ଅଛି ତ, ନହେଲେ ବହୁତ ସ୍ପିଡ଼ରେ କାମ ଚାଲିଛି ବି। ଅଟକି ଯାଇଛେ ମାନେ, ବଟ୍ ଏବେ ବ୍ରିଜ୍ କାମ ଚାଲିଛେ, ସେ ବ୍ରିଜ୍ କାମ ଲାଗି ଏଇଟା ଥମି ଯାଇଛେ ଏ ଜାଗାଟା। ଯେତେବେଳେ କାମ ଚାଲବା ସେଟା ସରିଯିବା। ଏଇଟା ବେଶୀ ଦିନ ନାଇଁ ଲାଗେ, ମ୍ୟାକ୍ସିମମ୍ 3-4 ଦିନରେ ପୁରା କମ୍ପ୍ଲିଟ୍ ହେଇଯିବା। ଆର୍ ୱେଲ୍ଡିଂ ମାରିଲେ ତ ସେଟା ତ 2 ଦିନରେ ବି କମ୍ପ୍ଲିଟ୍ କରିଦେବେ। ତ ଦେଖିପାରୁଛ କେନ୍ତି ଯେ ଏପଟରେ ପୁରା ଫିନିସିଂ ସରିଲାନ, ଖାଲି ଆମର କି ଲଗାବେ ଆଉ ଟ୍ରାକ୍ ଯାକ ଯେ ଅଛେ ତାର ସାଇଡ଼୍ରେ ଆମର ପିଲର ଯାକ ସାଇଜ୍ କି ରଖିବେ, ଦେଖିପାରୁଛ। ଆଉ ଏପଟେ ଦେଖ, ମେନ୍ ରାସ୍ତା ବାହାରିଛେ ଗୋଟେ, ଏଇଟା ସିଧା ଆମର ଷ୍ଟେସନକେ ଯିବାଟା। ଆର୍ ଏପଟେ ଯେ ଅଛେ ସେ ବାଇପାସ୍ ରୋଡ଼ ଲେଖା, ସେଟା ବି ଆମର ଷ୍ଟେସନକେ ବୁଲେଇକି ଯିବା। ଷ୍ଟେସନ ପଛଆଡ଼େ ଯେନ୍ ଆମର ବିଲ୍ଡିଂ ଯାକ ଅଛେ, ଯେନ୍ ଆମର ୱାର୍କର ଯାକ ରହିବେ ଆଉ ଆମର ଅଫିସର ମାନେ ବି ରହିବେ, ଯେନ୍ ଆମର ଷ୍ଟେସନରେ ଯେତେ କାମ କରିବେ, ଟିକେଟ୍ କାଉଣ୍ଟର ଯେତେ କାମ କରିବେ, ସବୁ ହେ ରୋଡ଼ରେ ପଟେ ଯିବେ। ଆଉ ଯେତେ ବାଇପାସ୍ ରୋଡ଼ ଯେନ୍ ଏପଟେ ଯିବେ ସିଧା ରୋଡ଼ଟା, ଯେତେ ଆମର ଦର୍ଶକ ଅଛନ୍, ଯେତେ ଲୋକମାନେ ଅଛନ୍, ଷ୍ଟେସନକେ ଯିବେ, ଯିଏ ଯାଆଁଟେ ଯିବାର ଥିବା, ଯେନ୍ ଗାଡ଼ି ପାର୍କ କରିକି ଯିବେ, ଆମର ଷ୍ଟେସନରେ ଗାଡ଼ି ପାର୍କ କରିବେ। ତ ସେନେ ଏଥର ଟିକେଟ୍ କାଟିକି ଯିଏ ଯାଆଁଟେ ବାଟେ ଯିବା। ଏପଟେ ଦେଖିପାରୁଛ, ଏବେ ମାଟି ଯେନ୍ ନଉଛନ୍ ଆମର ରୋଡ଼ ଚଉଡ଼ା କରବାର୍ ଲାଗି, ଦେଖିପାରୁଛ। ଏବେ ସାଇଡ଼୍ କରବା।
ଏବେ ରାସ୍ତା କାଟିକି ନେଲା। ଏପଟେ ଅଛି, ସେପଟେ ମେଟାଲିଂ ପଡ଼ି ସାରିଲାଣି ତଲେ। ତ ଏଇଟା ବି ପୁରା ପିଚୁ କରିଦେବେ ହାର୍ଡ଼ଲି। ଆମ ରୋଡ଼ ବି ଏତେ ଶକ୍ତ ନାଇଁ ଥିବା, ଏଇ ରୋଡ଼ଟା ଯେତେ ଶକ୍ତ ରହିବା। ଦେଖିପାରୁଛ କେତେ କାମ ଚାଲିଛି ଯେ। କାମ ଭାଇ ବହୁତ ସ୍ପିଡ଼ ଚାଲିଛି, ବହୁତ ଜଲ୍ଦି ବି ସରବା କାମ ଆମର। ଦେଖିପାରୁଛ ସବୁଆଡ଼େ। ଆଉ ଗୋଟେ ଗୋଟେ ମଝି ମଝିରେ ଦେଇଛନ୍ ଆମର କି ଦେଖ, ଅଡ଼ିଲେ ଗୋଟେ ଅଡ଼ିଛି। ଏଇଟା ବାଇଚାନ୍ସ କେନେ ଗୋଟେ ଛାଡ଼ିକି ପଳେଇଥିଲେ ଯେ କିଏ ପିଲାଟା ଆସିକି ଲଗେଇ ଦେଇଛି ଏଇଟା, ନହେଲେ କ୍ୟାନସଲ୍ ନାଇଁ ଲାଗେ। ଦେଖିପାରୁଛ ତମେ। ଆରେ ଆହୁରି ପିଲର ରଖା ହେଇଛି ଏପଟେ, ଆମର ଯେନ୍ଟା ନେଇ ପଡ଼େ ସେପଟେ ତାର କାମ ସରିଲେ ଏଇ ପିଲର ଯାକ ବି ନେବେ ସେନେ ମେଟାଲିଂ ପଡ଼ି ସାରିଲେ। ଆରେ ଚାଲ ଦେଖାଇବାକୁ। ଦେଖିପାରୁଛ ଆମ ସାଇଡ଼୍ରେ ଆମର ବ୍ୟାଟେରୀ ବକ୍ସ ବି କାମ କମ୍ପ୍ଲିଟ୍ ହେଇସାରିଲାନ, ଆମ ଲାଇନ୍ କାମ ବି କମ୍ପ୍ଲିଟ୍ ହେଇସାରିଲାନ। ଖାଲି ଆମର ଲାଇନ୍ ପାୱାର ଦେବାର ଅଛି ନିକେ। ଆଉ ସାଇଡ଼୍ରେ ଦେଖିପାରୁଛ ପୁଣି ଛୋଟ ଛୋଟ ସିଗ୍ନାଲ ବି ଲାଗିଛି, ଦେଖିପାର। ଆର୍ ଏପଟେ ଦେଖ, ଟ୍ରାକ୍ ଚେଞ୍ଜ ହେବା, ଏକ୍ସଚେଞ୍ଜ, ଏପଟେ ଟ୍ରାକ୍ରେ ଗଲେ ସେପଟେ, ସେପଟେ ଆଉ ଏପଟେ ଡାଉନ୍ ଟ୍ରେନ୍ ଚେଞ୍ଜ ହେଇକି ଯିବା। ତ ଏଇଟା ଏଇନା ଆହୁରି କାମ ଚାଲିଛି, ବାକି ରହିଛେ। ଦେଖିପାରୁଛ କାମ ନେଇ ଆସନି। ଏଇଟା ଆମର ଷ୍ଟେସନର ସବୁ କାମ କମ୍ପ୍ଲିଟ୍ ହେଇସାରିଲା, ବଟ୍ ଏଇଟା କାମ ନେଇ ହେଇସାରିଲେ ଏଇଟା ଆମର କେମିତି କାଣା ଚେଞ୍ଜ ହେବା ତାର କାମ ପୁରା କମ୍ପ୍ଲିଟ୍ ହେଇସାରିଲାନ। ଦେଖିପାରୁଛ ସବୁ କମ୍ପ୍ଲିଟ୍ ହେଇସାରିଲାନ। ଏଇଟା ଅଟୋମେଟିକ୍ ଲାଇନ୍ ସିଷ୍ଟମରେ ଯିବା ଏଇଟା ଅଟୋମେଟିକଲି। ଆର୍ ଏଇଟା ଖାଲି ଯୋଡ଼ାନି, ଏଇଟା ଟିକେ ଅଛି, ୱେଲ୍ଡିଂ ଫୋଲ୍ଡିଂ ସବୁ ନିଆ ମରାବେ। ଆମର ପିଲର ଯାକ ସାଇଡ଼୍ ନିଆ କରାବେ, ସାଇଡ଼୍ କରିକି ପୁଣି ଲଗାବେ, ୱେଲ୍ଡିଂ ମାରବେ। ଆଉ ଏପଟେ ବି ଦେଖିପାରୁଛ ଆହୁରି କାମ ବହୁତ ରହି ପଡ଼ିଛି। ଦେଖ, ମଝିରେ ମଝିରେ ସବୁ ଯେଉଁ ଟ୍ରାକ୍ ସାଇଡ଼୍ରେ ପକେଇ ଦେଇଛନ୍, ଏଟାର ବି କାମ ଚାଲବା ବହୁତ ଜଲ୍ଦି ଜଲ୍ଦି। ଆମର ବ୍ରିଜ୍ କାମ ଲାଗି କହିଲେ ପରେ ବ୍ରିଜ୍ କାମ ଲାଗି ସବୁ ଅଟକି ଅଛେ, ନହେଲେ ବ୍ରିଜ୍ କାମ ଯଦି ସରିଯିବା ତ ଏଇଟା ବି କାମ ସରବା ଲାଗି ବହୁତ ସମୟ ନାଇଁ ଲାଗେ ଏଇଟା। ଆଉ ଗୋଟେ କଥା, ଯେନ୍ଟା ଆମର କାମ ଏଥିଲାଗି ରହିଛେ, ଏଇଟା ରହିଛି ଆମର କାହିଁକି କୁହ ତ, ଯେନ୍ଟା ଆମର ମାଲବାହୀ ଟ୍ରାକ୍, ସେ ମାଲବାହୀ ଟ୍ରାକ୍ ସାଙ୍ଗେ ଏଇଟା ଜଏଣ୍ଟ ହେବା ଆମର ପାସେଞ୍ଜର ଟ୍ରାକ୍ଟା। ଦେଖିପାରୁଛ ଏପଟେ ଯାଉଛି ସବୁ, ଏଇଟା ଜଏଣ୍ଟ ଫଏଣ୍ଟ ସବୁ ଅଛେ। ଆଉ ଏପଟେ ଆମର ମାଲବାହୀ ଟ୍ରାକ୍ ଷ୍ଟାଣ୍ଡ ରହିବା ଏନେ। ତ ଚାଲ ଦେଖମା ଆଗକେ କେମିତି କାଣା ଯେ। ଦେଖ, ଏଇଟା ଆମର ଜଏଣ୍ଟ ପର୍ସନଟା ଅଛି, ଏନେ ଆମର ମାଲବାହୀ ସାଙ୍ଗେ ଆମର ପାସେଞ୍ଜର ଟ୍ରାକ୍ ଦୁଇଟା ଯାକ କମ୍ପ୍ଲିଟ୍ ହେବା। ଦେଖିପାରୁଛ ଜଏଣ୍ଟ ମଝି ମଝି ଅଛେ। ତା ସହିତ ଏପଟେ ବି ଦେଖ, ଏଟା ଯେନ୍ ପଡ଼ିଛି ଏଇନା ନିଆ ପଡ଼େ ପିଲର, ସରି, ଆମର ଏଇଟା ନିଆ ପଡ଼େ ଟ୍ରାକ୍ ଦେଖ ଏ ପଡ଼ବା। ଦେଖ, ଆମର ଏଇଟା ହେଉଛି ପାସେଞ୍ଜର ଟ୍ରାକ୍ আর ଏପଟେ ହେଉଛି ଆମର ମାଲବାହୀ ଟ୍ରାକ୍। ଏଇଟା ଆମର ମାଲବାହୀ ଟ୍ରାକ୍ ସାଇଡ଼୍ରେ ଆଉ ଚାରିଟା ଟ୍ରାକ୍ ଏଟା ବନାଲେ ଚାଲିଛେ। ତା ସହିତ ଆମର ପାସେଞ୍ଜର ଟ୍ରାକ୍ ତିନିଟା ବନା ଲାଗିଛେ, ସେ ଆମର ତିନିଟାରୁ ଗୋଟେ ମିଶାଇକି ଗୋଟେ କରିଦେଇଛନ୍, ଦେଖିପାରୁଛ। ଆଉ ପାସେଞ୍ଜର ଟ୍ରାକ୍ ଯେନ୍ ଏଇଟା ଗୋଟେ କରିଛନ୍, ତା ସହିତ ମାଲବାହୀ ଟ୍ରାକ୍ ଯେନ୍ ଚାରିଟା କରିଛନ୍, ସେଟା ବି ଗୋଟେ କରିକି ଆଉ ଆମର ମାଲବାହୀ ଟ୍ରାକ୍ ଆଉ ପାସେଞ୍ଜର ଟ୍ରାକ୍ ସବୁ ମିଶାଇକି ଗୋଟେ କରିଦେବେ, ଯେନ୍ଟା ସିଧା ଆମର ଯିବା ବୌଦ୍ଧରୁ ଖୋର୍ଦ୍ଧା ରୋଡ଼। ଦେଖିପାରୁଛ ସବୁ ଏଇଟା ନିଆ ଜଏଣ୍ଟ କରା ହୁଏ। ଆହୁରି କେତେ ଅଛି କାମ ବାକି ରହିଛେ, ତ ଆହୁରି ବହୁତ ଦିନ ଲାଗିଯିବା ଆଗେ। ତାମାନେ ଭିଡ଼ିଓ ଯଦି ଭଲ ଲାଗୁଛେ ତ ଗୋଟେ ଲାଇକ୍ କରନ୍, ଭିଡ଼ିଓ ଯଦି ଭଲ ଲାଗୁଛେ ଗୋଟେ ଲାଇକ୍ କର। ଚ୍ୟାନେଲ୍ ଯଦି ନୂଆ ଆସିଛ, ଫାର୍ଷ୍ଟ ଟାଇମ୍ ଆସିଛ, ତ ଚ୍ୟାନେଲ୍ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍ ଅଲ୍ ସେଟ୍ କରିଦିଅ। ପୁଣି ଆଉ ଗୋଟେ ନୂଆ ଭିଡ଼ିଓରେ ଦେଖା ହେବା, ସେତେ ପର୍ଯ୍ୟନ୍ତ ବିଦାୟ ନେଉଛି। ଜୟ ହିନ୍ଦ,